ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଆମେ ଭୋଟର କାର୍ଡ଼ କେମିତି ଆପ୍ଲାଏ କରିବା। ତ ଏଇଟା ମୁଁ ସିଷ୍ଟମ୍ କରି ଦେଖାଉଛି, ଆଉ ତ ଭବିଷ୍ୟତରେ ମୋବାଇଲ କରିକି ଦେଖେଇଦେବି। ତ ଭୋଟର କାର୍ଡ଼ର ସାଇଟ୍ votercard.eci.gov.in change ହେଇଛି। nvsp.in ଥିଲା, ତାକୁ ମାରିଲେ ମଧ୍ୟ ଆପଣ ଏ ୱେବସାଇଟ୍କି ରିଡାଇରେକ୍ଟ ହେଇକି ପଳେଇ ଆସିବ। ତ ଆଜି ଆପ୍ଲାଏ ତ କରିବା ଦେଖିବାନି, କେମିତି ହଜିଯାଇଛି ଭୋଟର କାର୍ଡ଼ ସେ ବିଷୟରେ ଜାଣିବା। କାରଣ ଭୋଟର କାର୍ଡ଼ ଯଦି ପ୍ରାୟ ଲୋକ ହଜିଯାଉଛି, ସେମାନେ କାର୍ଡ଼ ମଗେଇ ପାରୁନାହାନ୍ତି କି ମିଳୁନି। ତ ସେଗୁଡ଼ା ଆମେ ଦେଖିବା କେମିତି ଆଜି ଆପ୍ଲାଏ ମଗେଇ ହେବ ବୋଲି। ତ ୱେବସାଇଟ୍କି ଯିବେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି କ୍ୟାପଚା ଭରିଦେବେ। ଭରିକି ରିକ୍ୱେଷ୍ଟ OTP ଦେଇକି OTP ମାରିକି ଲଗ୍ଇନ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଫୋନ୍ ମାରିକି ଦେଖାଇ ଦେଉଛି। ତ ଏଠି କ'ଣ ହେଉଛି କି ଦେଖାଉଛି ଅଲରେଡ଼ି ଆକାଉଣ୍ଟ, ତ ଲଗ୍ଇନ୍ ହେଲାନି। ତ ଯେତେବେଳେ ଲୋକର ମୁଁ ମୋବାଇଲ୍ ନମ୍ବର ମାରିକି, ପାସୱାର୍ଡ଼ ଦେଇକି, କ୍ୟାପଚା ଦେଇକି କଣ୍ଟିନ୍ୟୁ କରୁଛି, ଦେଖାଇ ଦେଉଛି କି ଦେଖନ୍ତୁ, ୟୁଜର୍ ଅଲରେଡ଼ି ଏକ୍ଜିଷ୍ଟ, ମାନେ ଲୋକ ଅଲରେଡ଼ି ଆଗରୁ ଭୋଟର କାର୍ଡ଼ ସାଇଟ୍ରେ ଲଗ୍ଇନ୍ କରିଥିଲା। ତ ଆପଣଙ୍କର ସାଇନ୍ ଉପରେ କ୍ଲିକ୍ କରିବେ, ତାପରେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଯଦି ଆପଣ ଏମିତି ଦେଖାଇଲା, ଯଦି ଆପଣଙ୍କର ଏସବୁ ଜିନିଷ ଦେଖାଉନି, ଲଗ୍ଇନ୍ ପାସୱାର୍ଡ଼ ଆପଣ ମନେ ଅଛି, ତ ଆପଣ ସ୍କିପ୍ କରିକି ଆଗକୁ ଯାଇପାରିବେ। ତ ଦେଖନ୍ତୁ, ଏ ପାସୱାର୍ଡ଼ ଯଦି ଫରଗଟ୍ ଆପଣ ଯଦି ଭୁଲି ଯାଇଛନ୍ତି, ତେବେ ଏଇଭଳି ପ୍ରୋସେସ୍ ଦେଇକି ଫରଗଟ୍ କରନ୍ତୁ। ପାସୱାର୍ଡ଼ ଦେବେ, ପୁଣି ସେମ୍ କନଫର୍ମ ପାସୱାର୍ଡ଼ ଦେବେ। ପାସୱାର୍ଡ଼ରେ ଆପଣଙ୍କ ନାଁ, ଆଟ୍ the rate, ଜନ୍ମ ମସିହା କିମ୍ବା କୌଣସି 1234 ଯାହା ବି ଦେଇପାରିବେ। ନମ୍ବର ରହିବ, ସିମ୍ବଲ୍ ରହିବ, ଆଉ ନାଁ ରହିବ, ଆଲଫାବେଟ୍ ଗୋଟେ ରହିବ, ସ୍ମଲ୍ ଗୋଟେ ରହିବ। ତାପରେ OTP ଆସିବ, OTP ଭରି ନେବେ। ସେ ଫୋନ୍ ନମ୍ବରକୁ ଯିବ। Verify and create new password ଉପରେ କ୍ଲିକ୍ କଲେ ଆପଣଙ୍କର ନୂଆ ପାସୱାର୍ଡ଼ କ୍ରିଏଟ୍ ହେଇଯିବ। ଯଦି ନ ହେଇପାରୁଛି, ବାରମ୍ବାର ଟ୍ରାଏ କରନ୍ତୁ, କାରଣ ବେଳେ ସାଇଟ୍ ସ୍ଲୋ ରହେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ID password ଦେଇକି ଆପଣ ଲଗ୍ଇନ୍ କରିଦେବେ। ମୁଁ ଏଟାକୁ ସ୍କିପ୍ କରି କାଟି ଦେଇଛି। ବର୍ତ୍ତମାନ ଯିବେ ଆମେ କେଉଁଠି ଆପ୍ଲାଏ କରିବା। ଦେଖନ୍ତୁ, ଗୋଟେ ଜିନିଷ ଅଛି, ଆପଣ ଆପ୍ଲାଏ କେମିତି କରିବେ, ଇଏ କରିବେ, ତ ଆମେ କଥା ହେବା କ'ଣ ନା ଫର୍ମ 8 ବିଷୟରେ, କେମିତି ଆମେ ନୂଆ ଭୋଟର କାର୍ଡ଼ଟା ମଗେଇବା ବିନା କୌଣସି ଚାର୍ଜରେ। ଯେତେବେଳେ ଆମେ ଲଗ୍ଇନ୍ କରିବେ, ତ ଏଠି ସେଲ୍ଫ ମାରିଲେ ଅଟୋମେଟିକ୍ ଆସିଯିବା କଥା। ଯଦି ସେଲ୍ଫ ନ ନେଲା, ତ ଆପଣ ଅଦର ଉପରେ କ୍ଲିକ୍ କରିକି ଆପଣ ଭୋଟର କାର୍ଡ଼ ନମ୍ବର ଏଠି ମାରିବେ। ସେଲ୍ଫ କ'ଣ ନା ପ୍ରୋଫାଇଲ୍ ଆପଣ ଯେଉଁ ଭୋଟର ନମ୍ବର ଦେଇଥିବେ, ସେଇଟା ସେଲ୍ଫରେ ଆସିଯିବା କଥା। ଦେଖୁନି, ଆମେ ଅଦର ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କଲା ପରେ ସେ ଲୋକର ପାର୍ଟ ନମ୍ବର, କେଉଁ ଏରିଆ, ତା ନାଁ କ'ଣ, ଫାଦର ନେମ୍ କ'ଣ, ସବୁ ଜିନିଷ ପଳେଇ ଆସିବ। ଦେଖିବେ ଆପଣଙ୍କ ଭୋଟର କାର୍ଡ଼ ସେ ଜିନିଷ ମ୍ୟାଚ୍ କରୁଛି କି ନାହିଁ ବୋଲି। ଠିକ୍ ଥିଲେ ହିଁ ଆଗକୁ ଓକେ ମାରିବେ। ତ ଏସବୁ ଆପଣ ନିଜ ମୋବାଇଲରେ କରିପାରିବେ। ଓକେ, ତ ଏଠି କରିବା ଥାର୍ଡ଼ ନମ୍ବର ଅପସନ୍ ଅଛି issue of replacement of EPIC without correction। ତା ଉପରେ ଓକେ ଉପରେ ଆପଣ କ୍ଲିକ୍ କରିକି ଆଗକୁ ଯିବେ। ତ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ସେଠି କ'ଣ କରିବେ ନା ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। କୌଣସି ଜିନିଷରେ ଆମେ ହାତ ମାରିବା ନାହିଁ। ଯେଉଁ ଆସିଲା ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ନେକ୍ସଟ ଉପରେ କ୍ଲିକ୍ କରିବେ। ତା ଡିଟେଲ୍ସ ଆସିଲେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ସବମିଟ୍ ଫର୍ ଆପ୍ଲିକେସନ୍ କରିବେ। ଏଇଠି ଲେଖିବେ କ'ଣ ନା ସେକେଣ୍ଡଟା ମାରିବେ କି ବର୍ଷା ଯୋଗୁଁ କୌଣସି ଆଗରୁ ହଜିଯାଇଛି ବୋଲି। ଲଷ୍ଟ ମାରିଲେ କ'ଣ ନା ପୋଲିସ ଭେରିଫିକେସନ୍ ମାଗୁଛି, ତେଣୁ ସେକେଣ୍ଡଟା ମାରିବେ। ତାପରେ ଡିକ୍ଲାରେସନ୍, ଆପଣ ପ୍ଲେସ୍ ଯେଉଁ ଜାଗାରେ ଆପଣ ଭୋଟର କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣ ଗାଁ ନାଁ ବି ଦେଇପାରିବେ କି ଆପଣଙ୍କର ସହର ବି ଖୋର୍ଦ୍ଧା କି ଆପଣ କଟକ ଯାହା ବି ଦେଲେ ଚଳିବ। ତାପରେ ଆମର ଲାଷ୍ଟ ସବମିସନ୍ରେ ଆପଣ କ୍ୟାପଚା ଦେଇକି ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଠିକ୍ରେ ଲକ୍ଷ୍ୟ ରଖିବେ ସବୁ ଠିକ୍ଠାକ୍ ଅଛି କି ନାହିଁ ବୋଲି। ଯଦି କେଉଁ ଜିନିଷ ବୁଝିପାରନ୍ତି, କମେଣ୍ଟ କରନ୍ତୁ, ନହେଲେ ବ୍ୟାକ୍ ପଛକୁ ଆଣିକି ଆପଣ ଦେଖିପାରିବେ। ବର୍ତ୍ତମାନ ମୁଁ ଭରିକି ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ପଳେଇ ଆସୁଛି କ'ଣ ଗୋଟେ ଫର୍ମ ପଳେଇ ଆସୁଛି, ଫର୍ମ ଏଇଠି। ତ ଏ ଫର୍ମ ଆପଣଙ୍କର ନା PDFଟାକୁ ଡାଉନଲୋଡ଼ କରିକି ପାଖରେ ରଖିଦେବେ। ତ ଏଇଟା ଦରକାର ନାହିଁ, କିନ୍ତୁ ଆପଣ ଚାହିଁବେ ତ ରଖିପାରିବେ। ଆପଣ ଚେକ୍ ବି କରିପାରିବେ କି ଦେଖନ୍ତୁ ଆପଣ ଠିକ୍ଠାକ୍ ଭରିଛନ୍ତି କି ନାହିଁ ବୋଲି। ଯାହା ଆପଣ ସେଠି ମାରିଥିଲେ ସେ ଥିବ। ଯଦି ଭୁଲ ଥିଲେ କି ବେଟିଂ କଲେ ସେ କଲେ ଆପଣଙ୍କର ଭୋଟର କାର୍ଡ଼ ଆପ୍ଲାଏ ହେଇଗଲା ମାନେ।